ଆଜିଠାରୁ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହୋଇଛି। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। କଡ଼ା ସୁରକ୍ଷା ବଳୟ ଭିତରେ ମୂଲ୍ୟବାନ ରତ୍ନ ଅଳଙ୍କାରର ଗଣତି କାର୍ଯ୍ୟ ସରିଛି। ଆଜି ମଧ୍ୟାହ୍ନ 12ଟା 9 ମିନିଟରୁ 1:45 ମଧ୍ୟରେ ଗଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସରିଛି। ଶୁଦ୍ଧପୂତ ଭାବେ ସ୍ୱତନ୍ତ୍ର ଏକର ପାରମ୍ପରିକ ପରିଧାନ ସହ କେବଳ ଅଧିକୃତ ସଦସ୍ୟମାନେ ରତ୍ନ ଗଣତି ପ୍ରକ୍ରିୟାରେ ସାମିଲ ହେବେ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ମଧ୍ୟ ହୋଇଥିଲା। ଗଣତି ମଣତି ବେଳେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ସହ 3D mapping କରାଯିବ। ଫଳରେ ଏଥିରେ ରହିବ ସ୍ୱଚ୍ଛତା। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଳଙ୍କାର ଗଣତି ପାଇଁ ନିୟମ ହୋଇଛି। ପ୍ରତ୍ୟେକ ସଦସ୍ୟ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସେସିଂର ପ୍ରତିଟି ବିନ୍ଦୁକୁ ଗୁରୁତ୍ୱପୂର୍ଣ୍ଣ ଏହି ପ୍ରକ୍ରିୟାରେ ସାମିଲ ହେବେ। ଅଳଙ୍କାର ଗଣତି ବେଳେ ଯେପରିକି ଦୈନନ୍ଦିନ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନ ସମସ୍ୟା ନ ହୁଏ, ଏହାକୁ ଦୃଷ୍ଟିରେ ରଖି ଏସ୍ଓପି ପ୍ରସ୍ତୁତ ମଧ୍ୟ ହୋଇଥିଲା। ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ପରେ 1978 ମସିହାର ତାଲିକା ସହ ମେଳ କରାଯିବ। ମେଳକ ସହ ଏହାକୁ ଓଜନ ମଧ୍ୟ କରାଯାଇଛି। ଅଳଙ୍କାରକୁ ଚିହ୍ନଟ କରିବା ପାଇଁ ଦୁଇ ଜେମୋଲୋଜିଷ୍ଟ ନିୟୋଜିତ ମଧ୍ୟ ହୋଇଛନ୍ତି। ଅଳଙ୍କାର ଡିଜିଟାଲ ଫଟୋଗ୍ରାଫି କରାଯିବ ନାହିଁ। ଅଳଙ୍କାରର ଡିଜିଟାଲ ଫଟୋଗ୍ରାଫି କରାଯିବ। ଚିହ୍ନଟ, ଗଣତି ଓ ଓଜନ ପରେ ଦୁଇ ତିନି ପ୍ରସ୍ତର ଗୁଡ଼ାଇ ସିନ୍ଦୁକରେ ସୁରକ୍ଷିତ ରଖାଯିବ। ଏଥିପାଇଁ ଛଅଟି ସିନ୍ଦୁକ ମଧ୍ୟ ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।